ତାପରେ ସେ କହୁଛି, ନା, ମୋ ପେଟ ଠିକ୍ ଅଛି। ମୋ ଭାଉଜ କହିଲେ, ତୁ ତାକୁ ପେଟରେ ପିଟିକି ଦେଖ ନା, ତାଙ୍କ ପେଟ ବାହାରିଛି କି ନାହିଁ। ତ ମୁଁ ପିଟିକି ଦେଖିଲି, ସେ ମୋତେ ପୁଣି ପିଟିଲା। ଏମିତି ଭାଇ ଭଉଣୀ ମାରପିଟା ବି ଲାଗୁଥିଲେ। ତ ମାରପିଟା ବି ଚାଲିଛି, ଏପଟେ ଆମ ଖାଇବା ବି ଚାଲିଛି, ଏପଟେ ଆମର କିଛି ଗୋଟେ କଥାବାର୍ତ୍ତା ବି ଚାଲିଛି। ତ ଏମିତି ଆଗକୁ କ'ଣ ହେଉଛି ମୋ
ଏମିତି ଏମାନେ ଥଟ୍ଟା ମଜା କରୁ କରୁ ଏବେ ତାର ଆସିଯାଇଛି ଚାଉମିନ, ଆଉ ସେ ଏବେ ଖାଇବାର ଦେଖନ୍ତୁ ସିନ୍ଟା ମସ୍ତ ହେଇଛି ନା? ଆପଣମାନଙ୍କୁ ବି ପାଟିରେ ନାଳ ଗଡ଼ିଥିବ, ମୁଁ ଜାଣିପାରୁଛି। ସେ ତାର ଏକା ଖାଇଯାଉଛି। ଖାଇତେ ଖାଇତେ ବି ସିଏ ତାର କଥା କହିବା ବନ୍ଦ କରୁନି। ମୋତେ ବି ଦେଖିକି ମଧ୍ୟ ନାଳ ଗଡ଼ି ଯାଉଛି, ଖାଇବା ପାଇଁ ଇଚ୍ଛା ହେଉଛି କିନ୍ତୁ। ସୋ ଫାଇନାଲି ଆମେ ବାହାରିଗଲୁ ଘର ପାଇଁ। ଦେଖିପାରୁଥିବେ, ଘରକୁ ଯିବା ବାଟରେ ଖରା ଏତେ ଜୋରସେ ହେଉଥାଏ କି ଗେଲି ଦେଖିପାରୁଥିବେ ମୁହଁରେ ପୁରା ଜୟ କଳା ହେଇଯାଇଛି, ଯେଉଁଟାକି ଆମେ ତା ମଜାକ ଉଡ଼ଉଥିଲୁ। ତାପରେ
ଆମେ ଏମିତି ବି ରାସ୍ତାରେ ମଜାକ କରି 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 ଯାଉଥିଲେ। ତ ମୋର ମଜାକ ଉଡ଼ଉଥିଲେ ସେମାନେ, କାହିଁକିନା ମୋତେ ବହୁତ ଜୋରସେ ଖରା କରୁଥିଲା, ତ ସେଥିପାଇଁ ମୁଁ ମୁଣ୍ଡରେ ଓଢ଼ଣା ଦେଇଥିଲି। ତ ସେମାନେ ମୋର ମଜାକ କରୁଥିଲେ। ତ ଏମିତି ଆମର ରାସ୍ତା ସାରା ମଜାକ କରି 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 ଯାଉଥିଲେ। ତ ଆଗକୁ ଆମେ କିଛି ଭିଡ଼ିଓ କରିନେ, ଟାୟାର୍ଡ଼ ହେଇଯାଇଥିଲେ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା।